ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ରହିଛି ଶ୍ରୀ ରାଧାଙ୍କ ପାଦ ଦର୍ଶନ, ଯାହାକି ଏ ବର୍ଷ ନଭେମ୍ବର 21 ତାରିଖ ମଙ୍ଗଳବାର 2023 ମସିହା ସାକ୍ଷୀଗୋପାଳଠାରେ ପାଳିତ ହେବ। ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ମଧ୍ୟରାତ୍ରିରୁ ଲାଇନରେ ରହିଥାନ୍ତି ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ। ଶ୍ରୀ ରାଧାଙ୍କ ପାଦ ଦର୍ଶନ କଲେ କ'ଣ କ'ଣ ସୁଫଳ ମିଳେ, କ'ଣ ଜୀବନରେ ଉନ୍ନତି ଆସିଥାଏ, ତା ସହିତ ସାକ୍ଷୀଗୋପାଳ ମହାପ୍ରଭୁଙ୍କର କ'ଣ ରହିଛି କିମ୍ବଦନ୍ତୀ, ବେଲେଶ୍ୱର ମହାପାତ୍ରଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଅବତାର କାହିଁକି ହେଇଥିଲା, ଏମିତି ଅନେକ ମହତ କଥା ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ କରିବେ। ଆଉ ଯଦି ପ୍ରଥମ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲର ସପୋର୍ଟ ପାଇଁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଶାସ୍ତ୍ର କହେ, ବ୍ରହ୍ମେଶ୍ୱରାଦି ସୁଦୂରଃ ପଦାରବିନ୍ଦଂ ଶ୍ରୀମତ୍ ପରାଗ ପରମା ଅଦ୍ଭୁତ ବୈଭବାୟା ସର୍ବାର୍ଥ ସାର ରସବଶୀ କୃପାଦ୍ର ଦୃଷ୍ଟେ ତସ୍ୟା ନମସ୍ତୁ ବୃଷଭାନୁଭୁବ ମହିମ୍ନେ ଶ୍ରୀ ରାଧା ସୁଧାନିଧି। ଏ ଶ୍ଲୋକଟିର ସୁନ୍ଦର ଅର୍ଥ ରହିଛି। ସେ ଅର୍ଥ ହେଉଛି, ଯେଉଁ ପଦ୍ମପାଦ ବ୍ରହ୍ମା ଶଙ୍କରଙ୍କୁ ଅଗୋଚର ଅଛି, ଅଦ୍ଭୁତ ପରମ ବୈଭଦାୟିନୀ କୃପାବୃଷ୍ଟି ବର୍ଷଣକାରୀ ସେଇ ବୃଷଭାନୁ ସୁତା ଶ୍ରୀ ରାଧାଙ୍କ ପାଦ ପଙ୍କଜରେ ସବିନୟ ଦଣ୍ଡବତ ପ୍ରଣାମ ଜଣାଉଛି। ଯେଉଁ ରାଧାପାଦଙ୍କ ଦର୍ଶନ କରିବା ପାଇଁ ବର୍ଷରେ ଗୋଟିଏ ଦିନ ମାତ୍ର ଆମକୁ ମିଳିଥାଏ, ସେଇ ପଦ୍ମପାଦ, ସେଇ ରାଧାଙ୍କର ପଦ୍ମପାଦ ସ୍ୱୟଂ ଭଗବାନ ବ୍ରହ୍ମା ଏବଂ ଭଗବାନ ଶଙ୍କର ମଧ୍ୟ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଆମର ପରମ ସୌଭାଗ୍ୟ ଯେ ଶ୍ରୀ ରାଧାଙ୍କର ସେହି ପଦ୍ମପାଦକୁ ଆମେ ଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ପାଉଛୁ। ଆସନ୍ତୁ ଏ ବିଷୟରେ ଆମେ ଆହୁରି ଭଲ ଭାବେ ଜାଣିନେବା। ରାଧା ସାଧଂ ସାଧନଂ ଯସ୍ୟ ରାଧା ମନ୍ତ୍ର ରାଧା ମନ୍ତ୍ରଦାତ୍ରୀ ଚହ ରାଧା ସର୍ବଂ ରାଧା ଜୀବନଂ ଯସ୍ୟ ରାଧା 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 ବାଚି କିଂ ତସ୍ୟ ଶେଷମ୍। ଏ ଶ୍ଲୋକର ଅର୍ଥ ହେଉଛି, ଶ୍ରୀ ରାଧା ହେଉଛନ୍ତି ସାଧ୍ୟ। ଶ୍ରୀ ରାଧାଙ୍କୁ ପାଇବାକୁ ଯେଉଁ ସାଧନର ଆବଶ୍ୟକତା ରହିଛି, ସେଇ ମନ୍ତ୍ର ହିଁ ଶ୍ରୀ ରାଧାଙ୍କର ସେଇ ପବିତ୍ର ରାଧା ନାମ। ଏହି ମନ୍ତ୍ରଦାତ୍ରୀ ଗୁରୁ ବି ଶ୍ରୀ ରାଧା ସ୍ୱୟଂ ନିଜେ। ସମସ୍ତ ବ୍ରହ୍ମାଣ୍ଡ ରାଧା ନାମରେ ସମୋହିତ ତଥା ସମସ୍ତ ଜୀବନର ପ୍ରାଣ ମଧ୍ୟ ହେଉଛନ୍ତି ଶ୍ରୀ ରାଧା। ଯଦି କେହି ଭକ୍ତ ଶ୍ରୀ ରାଧାଙ୍କ କୃପା ପ୍ରାପ୍ତ କରନ୍ତି, ତେବେ ଜୀବନରେ ପ୍ରାପ୍ତ କଲା ଭଳି ଆଉ କିଛି ବାକି ରହେ ନାହିଁ। ରାଧା ଶବ୍ଦର ଅର୍ଥ ହେଉଛି ଆମେ ଯେଉଁ ନିଶ୍ୱାସ ନେଇଥାଉ ସେଥିରେ ଥିବା ଉର୍ଜାକୁ କୁହାଯାଏ। ରାଧାଙ୍କୁ ଓଲଟାଇଲେ ତାର ଶବ୍ଦ ଆସିଯାଉଛି ଧାରା। ଏଇ ଧାରାର ଅର୍ଥ ହେଉଛି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ପ୍ରାପ୍ତି। କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ, ଏ ତିନୋଟି ଯୋଗର ମାଧ୍ୟମ ହେଉଛନ୍ତି ତ୍ରିରାଧା। ସରଳ ଭାବେ କହିବାକୁ ଗଲେ ଜୀବ ହେଉଛନ୍ତି ରାଧା ଆଉ ପରମ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ରାଧାଙ୍କ ନାମ ଶ୍ରବଣ ମାତ୍ରକେ ଶ୍ରୀକୃଷ୍ଣଙ୍କ ପ୍ରତିଛବି ଆମ ସାମ୍ନାରେ ଭାସି ଉଠେ। ପ୍ରେମର ଭାବଧାରାରୁ ହିଁ ରାଧା ନାମର ସୃଷ୍ଟି। ଯେଉଁ ରାଧା ନାମର ଏତେ ମାହାତ୍ମ୍ୟ, ଆଉ ଆମେ ଏତେ ଭାଗ୍ୟବାନ ଯେ ଆମକୁ ମାତାରାଣୀଙ୍କ ପାଦ ଦର୍ଶନର ସେଇ ମହାନ ଅପୂର୍ବ ସୁଯୋଗ ଆମକୁ ମିଳୁଛି। ଶ୍ରୀ ରାଧାଙ୍କ ପାଦ ଦର୍ଶନ କାହିଁକି କରାଯାଉଛି ଏ ବିଷୟରେ ଗୋଟେ ସୁନ୍ଦର ସତ୍ୟ କିମ୍ବଦନ୍ତୀ ରହିଛି। ଆସନ୍ତୁ ସେ କିମ୍ବଦନ୍ତୀ କ'ଣ ଅଛି ଜାଣିବା। ରାଜା ଉନ୍ନମାଧବ ଯମୁନା ନଦୀ କୂଳରୁ ଶ୍ରୀକୃଷ୍ଣଙ୍କ ବିଗ୍ରହ ପାଇଥିଲେ ଏବଂ ସେଇ ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ନେଇ ବୃନ୍ଦାବନରେ ପ୍ରତିଷ୍ଠା କରାଇଥିଲେ। ପରବର୍ତ୍ତୀ ସମୟରେ ଏହି ମଣି ବିଗ୍ରହ ବୃନ୍ଦାବନରୁ କାଞ୍ଚିର ଜଣେ ଶ୍ରୀବତ୍ସ ବ୍ରାହ୍ମଣ, ସେ ବ୍ରାହ୍ମଣଙ୍କ ନାଁ ହେଉଛି ଶ୍ରୀବତ୍ସ, ତାଙ୍କ ସାକ୍ଷୀ ଦେବା ପାଇଁ କାଞ୍ଚିକୁ ଆସିଲେ ଆଉ ତାପରେ ଆଉ ବୃନ୍ଦାବନ ଫେରିଲେ ନାହିଁ। ସାକ୍ଷୀ ଗୋପାଳ ନାମରେ ପରେ ସାକ୍ଷୀ ଗୋପାଳ ନାମରେ ପୂଜା ପାଇବାକୁ ଲାଗିଲେ। କିଛି ଦିନ ଏମିତି ଗଲା ପରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ପୁରୀରୁ ପୁରୀକୁ ସାଙ୍ଗରେ ନେଇ ଆସିଥିଲେ। ପୁରୀରୁ କଟକସ୍ଥିତ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥିତ ରଥିପୁର ଏବଂ ପରେ କନ୍ତଳବାଇକୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କ ମଣିବିଗ୍ରହ ପୁରୀ ଶ୍ରୀମନ୍ଦିରରେ ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଇଥିଲା। ସାକ୍ଷୀଗୋପାଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପ୍ରତିଷ୍ଠା ହେବାର ଅଳ୍ପ ଦିନ ପରେ ଶ୍ରୀ ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱପ୍ନଦୋଷ ଆସିଲା। ସେ ସ୍ୱପ୍ନଦୋଷ କ'ଣ ଥିଲା ନା, ସାକ୍ଷୀଗୋପାଳ ଭୋଗବୁହା ପାଟ ପାଖରେ ବସି ଆମର ସମସ୍ତ ପିଠା ଆଉ ମିଷ୍ଟାନ୍ନ ପଦାର୍ଥ ଗୁଡ଼ିକ ଆଗରୁ ଉଚ୍ଛିଷ୍ଟ, ଉଚ୍ଛିଷ୍ଟର ଅର୍ଥ ହେଉଛି ଅଇଁଠା, ଅଇଁଠା କରିଦେଉଛନ୍ତି, ତେଣୁ ଆମେ ଉପବାସ ରହୁଛୁ। ଏହି ସ୍ୱପ୍ନ ଶ୍ରୀ ଜଗନ୍ନାଥଙ୍କ ତରଫରୁ ରାଜାଙ୍କୁ ଆସିଥିଲା। ରାଜା ତତ୍କ୍ଷଣାତ୍ ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ରାଜା ଏହିପରି ଅସ୍ୱସ୍ତିକର ଅବସ୍ଥାରେ ଥିବା ସମୟରେ ଜଣେ ବାବା ବ୍ରହ୍ମଚାରୀ ନାମକ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଲେ, ହେ ରାଜନ, ପୁରୀଠାରୁ 15 ମାଇଲ ଦୂର ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ପୁଣ୍ୟତୋୟା ରତ୍ନଚିରା ନଦୀ ତଟବର୍ତ୍ତୀ ଅଞ୍ଚଳରେ ବକୁଳ, ତମାଳ, କେତକୀ ଆଉ ନାରିକଳି ବୃକ୍ଷରେ ପରିପୂର୍ଣ୍ଣ ଏଇ ସ୍ଥାନଟି ପ୍ରାକୃତିକ ବନରେ ସାକ୍ଷୀଗୋପାଳଙ୍କୁ ସ୍ଥାପନ କର, କାରଣ ଏ ଧାମଟି ଠିକ୍ ବୃନ୍ଦାବନ ଧାମ ପରି ଦିଶୁଛି। ରାଜା ଶ୍ରୀ ରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କ ପରାମର୍ଶକୁ ସାକ୍ଷୀଗୋପାଳଙ୍କର ଭାବି ପ୍ରାକୃତିକ ବନରେ ପ୍ରଥମେ ସିଦ୍ଧ ବଳରାମଙ୍କ ନିକଟରେ ଏକ ମନ୍ଦିର ପ୍ରତିଷ୍ଠା କରାଇ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କରାଇଲେ। ପରବର୍ତ୍ତୀ ସମୟରେ ସେଠାରେ ଏକ ମନ୍ଦିର ମଧ୍ୟ ନିର୍ମାଣ କରାଗଲା। ଶ୍ରୀକୃଷ୍ଣ ସାକ୍ଷୀଗୋପାଳ ରୂପେ ରହିଲେ ସାକ୍ଷୀଗୋପାଳରେ, ଶ୍ରୀ ରାଧା ରହିଲେ ବୃନ୍ଦାବନରେ। ପରସ୍ପର ସହିତ ଆଉ ମିଳନ ନ ହେବାରୁ ଉଭୟ ଭାରି ଆଶ୍ୱସ୍ତି ଅନୁଭବ କଲେ। କ୍ରମେ ପ୍ରିୟା ଶ୍ରୀ ରାଧା ସେବକ ସାହିସ୍ଥିତ ଶ୍ରୀ ସାକ୍ଷୀଗୋପାଳଙ୍କ ବଡ଼ ପଣ୍ଡା, ଯାହାଙ୍କର ନାମ ହେଉଛି ବେଲେଶ୍ୱର ମହାପାତ୍ରଙ୍କ ଘରେ ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ଜନ୍ମ ଲାଭ କଲେ। ପ୍ରଭୁ ସାକ୍ଷୀଗୋପାଳ ନିତ୍ୟ ରାତ୍ରିର ତୃତୀୟ ପ୍ରହରରେ ମନ୍ଦିରକୁ ଛାଡ଼ି ଆସି ଲକ୍ଷ୍ମୀଙ୍କ ବାସଭବନରେ ମିଳିତ ହୁଅନ୍ତି। ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳ ବନରେ ଲକ୍ଷ୍ମୀଙ୍କ ସହ କେଳି କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କର ବଂଶୀ, ରାତ୍ର ପିନ୍ଧା ବସନ, ଚୂଳ ଆଦି ଲକ୍ଷ୍ମୀଙ୍କ ଶୟନ ସେଜରୁ ମିଳିଥାଏ। ପରେ ଏ କଥା ରାଜା ଜାଣିଲା ପରେ ବଡ଼ପଣ୍ଡାଙ୍କୁ ନିର୍ଯାତନା ଦେଲେ ଆଉ ଚୋର କହି ମନ୍ଦିରରୁ ତଡ଼ିଦେଲେ। ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ର ନିରୁପାୟ ହୋଇ ସାକ୍ଷୀଗୋପାଳଙ୍କ ଶରଣ ପଶିଲେ, ସମସ୍ତ ଦୁଃଖ ଜଣେଇଲେ। ପରେ ଭକ୍ତବତ୍ସଳ ଭଗବାନ, ତେଣୁ ପ୍ରଭୁ ସାକ୍ଷୀଗୋପାଳ ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ, ବଡ଼ପଣ୍ଡା ନିର୍ଦ୍ଦୋଷ, ମୋର ପ୍ରିୟା ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମଲାଭ କରିଛି। ତେଣୁ ତୁ ଯଥାଶୀଘ୍ର ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ପ୍ରତିମା ଶୀଘ୍ର ନିର୍ମାଣ କରାଇ ମୋ ପାଖରେ ପ୍ରତିଷ୍ଠା କର। ପ୍ରଭୁଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ କାରିଗର ଆଣି ଲକ୍ଷ୍ମୀଙ୍କ କରି ଗୋଟିଏ ସୁବର୍ଣ୍ଣ ପ୍ରତିମୂର୍ତ୍ତି ନିର୍ମାଣ କରାଇଲେ। ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ହିଁ ଲକ୍ଷ୍ମୀ ରୋଗରେ ଶଯ୍ୟାଶାୟୀ ହେଲେ। ଲକ୍ଷ୍ମୀ ହେଉଛନ୍ତି ବେଲେଶ୍ୱର ମହାପାତ୍ରଙ୍କ ଘରେ ଝିଅ ରୂପରେ ଜନ୍ମ ନେଇଥିଲେ। ମୂର୍ତ୍ତିର ଜୀବନ୍ୟାସ ଦିଆହେବା ସମୟରେ ଲକ୍ଷ୍ମୀ ଇହଲୀଳା ସମ୍ବରଣ କଲେ। ପ୍ରଭୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ପ୍ରିୟା ଲକ୍ଷ୍ମୀଙ୍କ ମର ଶରୀରକୁ ସାକ୍ଷୀଗୋପାଳ ମନ୍ଦିରର ଠିକ୍ ସମ୍ମୁଖରେ ସଂସ୍କାର କରାଯାଇଥିଲା। କିମ୍ବଦନ୍ତୀକୁ ସ୍ମରଣ ରଖିବା ପାଇଁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କ ସମାଧି ସ୍ଥଳରେ ମହାବୀର ମନ୍ଦିର ପ୍ରତିଷ୍ଠା କରାଗଲା। ଲକ୍ଷ୍ମୀଙ୍କୁ ରାଧିକା ରୂପେ ପାଇ ଶ୍ରୀ ସାକ୍ଷୀଗୋପାଳଙ୍କର ଦୀର୍ଘ ଦିନର ମନସ୍କାମନା ମଧ୍ୟ ପୂରଣ ହେଲା। ଠାକୁର ପଶ୍ଚିମ ଅଞ୍ଚଳବାସୀ ହୋଇଥିବାରୁ ଅନ୍ନପ୍ରସାଦ ପରିବର୍ତ୍ତେ ଗହମଜାତ ସାମଗ୍ରୀ ଭୋଗ ରୂପରେ ନୈବେଦ୍ୟ କରାଯାଏ। ପଶ୍ଚିମାଞ୍ଚଳ ମହିଳାଙ୍କ ପରି ଦେବୀ ଶ୍ରୀ ରାଧାଙ୍କ ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କର ସେଇ ପଦ୍ମପାଦ ବର୍ଷସାରା ଘୋଡ଼େଇ ହୋଇ ରହିଲା। ଏଇଭଳି ଅନେକ ଦିନ ଯିବା ପରେ କେତେକ ସେବକ ବିଚାର କଲେ, ଠାକୁରାଣୀ ଶ୍ରୀ ରାଧା ମାନବପ୍ରିୟା ଲକ୍ଷ୍ମୀ ରୂପେ ଆମ ଓଡ଼ିଶାରେ ଆସି ସତ୍ୟବାଦୀରେ ରହିଲେ, କିନ୍ତୁ ଦିନେ ହେଲେ ତ ଓଡ଼ିଆଣୀ ବେଶଭୂଷା ହେଲେ ନାହିଁ। ପରିଶେଷରେ ସ୍ଥିର ହେଲା ଯେ ରାଧା ଶ୍ରୀ ରାଧା ରୂପେ ପୂଜା ପାଉଥିବା ମାନବପ୍ରିୟା ଲକ୍ଷ୍ମୀଙ୍କ ଜନ୍ମଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ବର୍ତ୍ତମାନ ଚଳିତ ବର୍ଷ 21 ତାରିଖ ନଭେମ୍ବର 2023 ମଙ୍ଗଳବାର ଦିନ ପଡ଼ୁଛି।
ତେଣୁ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଓଡ଼ିଆଣୀ ବେଶ ଅନୁଷ୍ଠିତ କରାଯିବ। ବେଶ ସମୟରେ ଠାକୁରାଣୀ କାଣିଆ କଛା ମାରନ୍ତି। ଫଳରେ ବର୍ଷ ସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମ ଦ୍ୱୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଦିନ ସାକ୍ଷୀ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ ମୁକୁଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ରଖାଯାଏ, ନଟବର ବେଶ କରାଯାଏ ଏବଂ ଶ୍ରୀ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ ମୁକୁଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ ଆଉ ସେବତୀହାର, ନୋଥ, ଗୁଣା ଏବଂ ଅଁଳାହାର ଲାଗି କରାଯାଏ। ଯେଉଁ ଶ୍ରୀ ରାଧାଙ୍କର ଯେଉଁ ପଦ୍ମପାଦକୁ ସ୍ୱୟଂ ବ୍ରହ୍ମା, ଭଗବାନ ବ୍ରହ୍ମା ଆଉ ଭଗବାନ ଶଙ୍କର ଦର୍ଶନ କରିବା ପାଇଁ ସୁଯୋଗ ପାଇନାହାନ୍ତି, ସେଇ ମହାନ ଆଉ ଅପୂର୍ବ ସୁଯୋଗ ସମସ୍ତ ମାନବକୁ ମିଳୁଛି। ତେଣୁ ଆସନ୍ତୁ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବା। ଜୀବନରେ ସମସ୍ତ ଦୁଃଖ ଯନ୍ତ୍ରଣା ସେଇ ପାଦ ଦର୍ଶନରେ କରିବା ମାତ୍ରେ ହିଁ ଭୁଲିଯିବା। ଆଶା କରୁଛି ଶ୍ରୀ ରାଧାଙ୍କ ପାଦ ଦର୍ଶନର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ଏ ବିଷୟରେ ସେୟାର କରିକି ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।